ତ କେମିତି ଅଛୁ ପିଲା? ଭଲ ଅଛୁ ନା ସେମିତି ଭଲରେ ଥା। ତ ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆପଣଙ୍କ ପିଆର ସିଙ୍ଗମ ଟାଇଗର। ତ କାଲି ଆମେ ବାହାରିଛୁ, ଆଜି ଆମେ ଯାଇପାରିନଥାନ୍ତୁ। ତ ଆଜି ଆମେ ଯାଇପାରିନଥା, ଆଜି ଗଲୁନୁ, କାହିଁକିନା ଆମ ଟିମ୍ ଆସିଲାନି, ତ ଆମେ ଯାଇପାରିଲୁନୁ। ତ କାଲି ଯିବା ପାଇଁ ପ୍ଲାନ୍ ଚାଲିଛି। ତ ଏବେ ପିଲା ଆସିବେ, ଟିମ୍ ଆସୁଛନ୍ତି। ତ ପାର୍ଟନର ଅଛି ଗଣେଶ, ସିଏ ଆସିବ। ତ ତାର ମୋର ଏବେ ପ୍ଲାନ୍ ଚାଲିଛି। ତ କାଲି କୋଉ ଜାଗାରେ ଯିବୁ, ସେ ଯୋଉ ଶୀତଳ ଭଣ୍ଡାର ଏବେ ଯାଇ ସେ ରୁମ୍ ଭିତରେ ଆମେ ପଶି ପାରୁନୁ, ସେ ବଙ୍ଗଳା ଭିତରେ ପଶି ପାରୁନୁ। ଚାରିଆଡ଼େ ହେଲେ ଯାଇନୁ, ଦି କର୍ଣ୍ଣର ଯାଇଛୁ, ଆହୁରି ଦି କର୍ଣ୍ଣର ଅଛି। ତ ଆମେ ଭାବୁଛୁ କେମିତି ଯିବୁ ସେ କର୍ଣ୍ଣର। ସେଇଟା ଆମେ ଶୁଣିବା ପାଇଲୁ, ସେଇଟା ମାନେ ଅଜଗର ଅଛି। ଅଜଗର ପୁରା ଗୋଟେ ବର୍ଷେ ତଳର କଥା। ସେଇଠି ଆମର ଦି ତିନିଟା ଭାଇ ଯାଇଥିଲେ, ବଡ଼ ସିନିୟର ଭାଇ। ତାଙ୍କେ କହୁଛନ୍ତି ଅଜଗର ସେଇଠି ରହୁଛି। ମାନେ ଭିଡ଼ିଓ ବି ଦେଖିଥିଲି ମୁଁ, ଏତେ ପୁରା ମାନେ ଏତେ ମୋଟା ହେଇକି ପୁରା ଘର ଭିତରେ ଅଛି ଅଜଗର। ଆମେ ଭାବୁଛୁ ଆମେ ଯଦି ଯିବୁ ତ ଉପରେ ଯଦି କବାଟ କଣ ଯଦି ପାଖାପାଖି ଶୋଇଥିବ, ତ ଆମ ସିଚୁଏସନଟା କେମିତି ହବ ହ୍ୟାଣ୍ଡେଲ କରିବା। ତାହା ଥିଲେ ଅଜଗର ଥିଲେ, ତାହା ଥିଲେ ବଡ଼ ବଡ଼ ସେଇଠି ବିଳା ଜାଲ ଅଛି। ତ ଆମ ଟିକେ ଜନ୍ତୁ ଜୁନ୍ତାଲ ବେଶୀ। ତାହା ଥିଲେ ଯଦି ଭୂତ ଡାହାଣୀ ଅଛନ୍ତି ତ ଲୋକ କହୁଛନ୍ତି। ତ ଭାଇ, ଆମେ ପୁରା ରିସ୍କରେ ପୁରା ପ୍ଲାନ୍ ବନଉଛୁ ଏବେ କେମିତି କାଲି ଯିବୁ। ଆମର ପୁରା ଚାଲିଛି, କ୍ୟାମେରା ଫ୍ୟାମେରା ପୁରା ମାନେ ପୁରା ଲାଇଟ୍ ଫାଇଟ୍ ସବୁ ପୁରା ଧରି ପୁରା ଏକଜୁଟ ହେଇଛୁ। କାଲି କେମିତି ଯିବୁ ସେ ଚିନ୍ତା ଆମକୁ ଲାଗିଲାନି। ତ ଟିମ୍ ପାଇଁ ତ ଆଗୁ ଆଗୁ ଏବେ ଟିମ୍ ପାଇଁ ଡ୍ରେସ୍ ହେଲେ ହବ, ୟୁଟ୍ୟୁବର ସିଙ୍ଗମ ଟାଇଗର ଲେଖା ହବ, ଜର୍ସି ନମ୍ବର ହବ। ପୁରା ଏଇଠି ହାଡ଼ କଙ୍କାଳ ରହି ପୁରା ଆମର ଦେଖିଥିବେ ରାଜକୁମାରୀ ବ୍ଲଗ ଭାଇ, ତାଙ୍କର ବି ଡିଟି ହବ ଯେ ତାଙ୍କର ଟିକେ ଅଲଗା ଟାଇପର ହବ ନା, ସବୁ କପି କଲେ ହବନି, ତ ସବୁ ଅଲଗା ଟାଇପର ହବ। ତ ଆଗକୁ କି କଣ କରୁ, ଆମ ପ୍ଲାନ୍ଟା ଆଜି ଚାଲିଛି, ଏବେ ଚାଲିବ। କାଲି ସକାଳ ପାଇଲେ ଖରାବେଳେ ଯିବୁ, ଖରାବେଳେ ଦେଖିବୁ। ଖରାବେଳେ ଯଦି କିଏ ଭଲ ଲାଗିଲା ତ ରାତିରେ ରହିବୁ। କାଲି କି କଣ କରିବୁ ଚାଲିଛି ପ୍ଲାନ୍। ତ ଫାଇନାଲି ଆମର ଗଣେଶ ଭାଇ ଆସି ପହଞ୍ଚିଗଲା। ତ ଏବେ ପ୍ଲାନ୍ ଏବେ ମ୍ୟାପ୍ ଆଣା ହେଇଛି।
Hi guys.
ଏ ମ୍ୟାପ୍ରେ ଏବେ ପ୍ଲାନ୍ ଚାଲିଛି। ଏ ମ୍ୟାପ୍ରେ ପ୍ଲାନ୍ ଚାଲିଛି ଏବେ। ତା ଥିଲେ ଆମର ଟିକେ ଖାଇବା ଆଣା ହେଇଛି। ତ ମ୍ୟାପ୍ରେ ପ୍ଲାନ୍ ଚାଲିଛି, କେମିତି ଯିବୁ ଆମେ, ସେଇଟାରେ ଏବେ ବ୍ୟସ୍ତତା। ତ କାଲି କେମିତି ମାନେ ବଙ୍ଗଳାଟା ତ ଆମେ ଚାରିଆଡ଼େ ଦେଖିନୁ କି ପୁରା ଗଛ ଜଙ୍ଗଲ ଏଇଠି ଅଛି। ଆମେ ମେନ୍ ଗେଟ୍ ଯାଇନୁ, ତାର ପଛ ଗେଟ୍ଟାରେ ଆମେ ଯାଇଥିଲୁ ସେଦିନ। ତ ମେନ୍ ଗେଟ୍ଟା ସେକେଣ୍ଡ ଅଛି। ଭାଇମାନର କଥା ମାନେ ଭାଇମାନେ କହିବାରୁ ଆମେ ଜାଣିଲୁ, ତାଙ୍କେ ଯାଇଥିଲେ ଫାଷ୍ଟ ତଳ ବଙ୍ଗଳାକୁ ଯାଇକିରି ପୁରା ବୁଲି ସାରିଲେନି, ମାତ୍ର ଗୋଟେ ଅଜଗର ସିଡ଼ିରେ ଶୋଇଥିଲା ବୋଲି ତାଙ୍କେ ରିଟର୍ନ ହେଇଗଲେ, ତାଙ୍କର କ୍ଷତି ହବ ବୋଲି। ତ ଅଜଗର ଯାହା ହଉ ତାଙ୍କେ ଟର୍ଚ ପକେଇଲେ, ଅଜଗର ଉଠିନି, ନହେଲେ ଆଙ୍କ ପ୍ରାଣ ସେଇଠି ସରେଇ ଯାଇଥାନ୍ତା। ତ ତିନିଟା ଭାଇ ଯାଇଥିଲେ ଆମର ସିନିୟର ଭାଇ। ତ ଉପର ବଙ୍ଗଳା ଏବେ ପର୍ଯ୍ୟନ୍ତ ଯାଇନାହାନ୍ତି କିଏ କି। ତାଙ୍କେ ଯାଇଥିଲେ ତଳ ବଙ୍ଗଳା, କି ଆମେ ବି ତଳ ବଙ୍ଗଳା ଯାଇନୁ କି ଉପର ବଙ୍ଗଳା ଯାଇନୁ। ତ ଆମକୁ ଟିକେ ସଚେତନତା। ଏବେ ସେ ଅଜଗର ଅଛି ନା ମରିସାରିଛି? ଲୋକ କହୁଛନ୍ତି ଅଜଗର ମିନିମମ୍ ଆୟୁଷ ତାର ନ ମରିକିରି ତାର ଆୟୁଷ ମାନେ ତାକୁ କିଏ ନ ମାରିକିରି ତା ଆୟୁଷ 500 ବର୍ଷ। ତଳ ଭାବ ଆମର ଏବେ କଣ ହବ? 500 ବର୍ଷ ପୁରିଗଲା ନା ଅଜଗର ମରିଗଲା ନା ଆମେ ବି ଯିବୁ, ସେ ଚିନ୍ତାରେ ଅଛୁ। କେତେନେ ପୁରା ଡିଟେଲ୍ସ ଆମେ ଅଧା କର୍ଣ୍ଣର ଦେଖିକି ବି ଏବେ ବଙ୍ଗଳା ମ୍ୟାପ୍ରେ ତା ବନେଇବୁ। ତ କଣ ହବ ଆମର ସିଚୁଏସନ କାଲିକି ପୁରା ଖତରନାକ ହବ। ଆଉ ଆପଣ କାଲିର ବ୍ଲଗ ନିଶ୍ଚୟ ଦେଖିବେ। ଆମେ ବ୍ଲଗ ଯେମିତି ହେଲେ କରିବୁ। ତ କାଲି ଦେଖିବା ମିସ୍ କରିବେନି। କାଲି ପୁରା ଖତରନାକ ହବ। ଆପଣଙ୍କର ସତ ସତରେ ଯଦି ଭୂତ ଅଛି, ଆପଣଙ୍କୁ ନିଶ୍ଚୟ ଜଣାଇବୁ। ଆମେ ବି ନିଶ୍ଚୟ ଦେଖିବୁ। ଆମେ ଯାଇଛୁ ସେଇଠି, ମାନେ ସେଇଟା ଏକ୍ସପିରିଏନ୍ସ କରିବା, ମାନେ ସତରେ ଭୂତ ରହୁଛି ନା ମାନେ ରାତି ହେଲେ ଲୋକମାନେ ବାହାରୁ ଯାଉନାହାନ୍ତି, ଡରି ରହୁଛନ୍ତି ଗଛ ନଟି। ଆମେ ଦେଖିପାରୁଥିବେ, ଆପଣ ଗୋଟେ ମଶାଣି ଯାଇପାରିବେ, କିନ୍ତୁ ସେଇଟା ରାତି ହେଲେ ଆପଣ ଯିବା ଡର ଲାଗିବ ନା ନାହିଁ? ଯଦି ବି ସେ ଡରଟା କାହିଁ ଲାଗୁଛି ଆଉ କ'ଣ ଅଛି ଯେ ଭୂତ ଭୂତ ସମସ୍ତେ ଭାବୁଛନ୍ତି, ସେଇଟା ଆମ ପାଇଁ ଆମେ ଏବେ ମ୍ୟାପ୍ ତିଆରି କରିବୁ। ମ୍ୟାପ୍ ତିଆରି କରିଲେ କୋଉ ସିଚୁଏସନ୍ ଆମେ ଯିବୁ ସେଇଟା ବି ଦେଖେଇବୁ। ତା ଥିଲେ ଯାଇକି କାଲି ପୁରା ପ୍ଲାନ୍ ପୁରା ଅଲଗା ସାଇଡ୍, ପୁରା ମାଇଣ୍ଡ ପୁରା ସାଇଡ୍। ଆହୁରି ପୁରା 6-7 ଜଣ ପିଲା ମିଶିଛନ୍ତି। ତ ସେ ତିନି ଭାଇରୁ ବି ମିଶିଛନ୍ତି, ଦି ତିନି ଭାଇ। ତ ଚାଲନ୍ତୁ, କାଲି ପୁରା ଧୁମଧାମ ହବ, ପୁରା ହଣ୍ଟେଡ ବ୍ଲଗ ଭାଇ, କିଛି ଏଡିଟିଂ ନାହିଁ, ରିଏଲିଷ୍ଟିକ ହବ। ତ କାଲି ପୁରା ନର୍ଭସ ଲାଗିଲାନି, ଏବେଠୁ ଛାତି ଦୁଗୁ ଦୁଗୁ ହେଲାନି। ତ ଭାଇ, ଆମ ତ ଭୂତ ଡରିବାର ଆମେ ଯେତିକି ମୁଁ ଭାବିଲି ଏବେ।
ମୁଁ ଗାଣ୍ଡି ଛେରୁଡ଼ା ମାତ୍ର ମୁଁ ଭୂତ ଭାବି ଯେତିକି ଡରୁନି, ସେତିକି ମୋତେ ଅଜଗର ଭାବି ଡରୁଛି, ଡର ଲାଗୁଛି। ତ ଭାବନ୍ତୁ କୋଉ ସିଚୁଏସନ୍ ଆମେ ଏବେ ମାନେ ଲଢୁଛୁ। କାଲି ପୁରା ତାଗଡ଼ା ପୁରା ସିଚୁଏସନ୍। ତ ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଏବେ ଆମର ଚାଲିଛି ଆମର ମ୍ୟାପ୍। ମ୍ୟାପ୍ ତିଆରି ହେଲା ପରେ କାଲିକି ଯିବା। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ। ଆଉ କାଲି ନିଶ୍ଚୟ ଦେଖିବା ଭୁଲିବେ ପାର୍ଟ 2ରେ ନିଶ୍ଚୟ ଜବରଦସ୍ତ ପୁରା ହବ, ହଣ୍ଟେଡ୍ ବ୍ଲଗ୍ ହବ। ଜୟ ଶ୍ରୀରାମ।